ନମସ୍କାର ବନ୍ଧୁଗଣ। Hello friends, I am Doctor S K Behera from Sai Seva Homeopathic Research Clinic, Mandua, Keonjhar ତରଫରୁ ଓ ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ଓଡ଼ିଆ ହୋମିଓପ୍ୟାଥିକ୍ ମେଡିସିନ ଫର୍ ହୋମମ୍ୟାନେଜମେଣ୍ଟ and Management ତରଫରୁ ଆପଣଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆଜିର ରୋଗ ଭାରିକୋଜ୍ ଭେନ୍। ସୋ ଫ୍ରେଣ୍ଡସ୍, ପ୍ରଥମେ ଜାଣିବା ଭାରିକୋଜ୍ ଭେନ୍ କ'ଣ, ଏହାର କାରଣ, ଲକ୍ଷଣ, ଘରୋଇ ଉପଚାର ଓ କେତୋଟି ହୋମିଓପ୍ୟାଥିକ୍ ଔଷଧ ମାଧ୍ୟମରେ ଆପଣମାନେ କିପରି ଏହି ଅପରେସନ୍ ଜନିତ ରୋଗଟିରୁ ନିଜକୁ ମୁକ୍ତ କରି ଆରୋଗ୍ୟ ଲାଭ କରିପାରିବେ, ଏହା ମୋର କାମ୍ୟ। So now friends, we should know about what is varicose vein. So varicose vein କ'ଣ ପ୍ରଥମେ ଜାଣିବା। ଭାରିକୋଜ୍ ଭେନ୍ର ଅର୍ଥ ଏହା ସମ୍ପୂର୍ଣ୍ଣ ରୂପେ ଏକ ଭେନ୍ ଜନିତ ରୋଗ। ଦେହର ସବୁ ବର୍ଜ୍ୟବସ୍ତୁକୁ ନେଇ ଯେଉଁ ଶିରା ପ୍ରବାହିତ ହୋଇ ହାର୍ଟ ପାଖକୁ ଆସିଥାଏ, ସେହି ଶିରାଜନିତ ଏକ ଦୁର୍ବଳତା ବା ସମସ୍ୟାରୁ ଏହି ରୋଗର ସୃଷ୍ଟି ହୋଇଥାଏ। ସାଇଣ୍ଟିଫିକାଲ ରିଜନ୍, ପ୍ରତ୍ୟେକ ରୋଗର କିଛି ସାଇଣ୍ଟିଫିକାଲ ରିଜନ୍ ଥାଏ, ତେଣୁ ଏହି ରୋଗର ମଧ୍ୟ କିଛି ବୈଜ୍ଞାନିକ କାରଣ ଅଛି। ତେଣୁ ଏହାର ପ୍ରକୃତ ବୈଜ୍ଞାନିକ କାରଣ ହେଲା ଯେଉଁ ଶିରା ପାଦରୁ ହାର୍ଟ ପର୍ଯ୍ୟନ୍ତ ବର୍ଜ୍ୟବସ୍ତୁକୁ ନେଇ ଆସିଥାଏ, ଠିକ୍ ଗୋଡ଼ର ପୁଟିଆ ବା କାଫ୍ ମସଲ ନିକଟରେ ଏହାର କିଛି ଅଂଶ, ଏହି ଶିରାର କିଛି ଅଂଶରେ ଠିକ୍ ଭାବେ ରକ୍ତ ପ୍ରବାହିତ ନ ହୋଇ ଫୁଲି ଯାଇଥାଏ। ଏହାର ପ୍ରକୃତ କାରଣ ହେଲା ଉକ୍ତ ସ୍ଥାନରେ ଶିରାରେ ଥିବା କେତେ ଗୁଡ଼ିଏ ଭାଲ୍ଭ ଅକାମୀ ହୋଇଯାଇଥାଏ। ଏହି ଅକାମୀ ଫଳରେ ରକ୍ତ ଉପରକୁ ଠିକ୍ ଭାବେ ଯାଇନପାରି ଏହିପରି ସ୍ଥାନରେ ଆକୁମୁଲେଟ୍ ହୋଇ ରହିଯାଏ, ଯାହାଫଳରେ ଶିରାଟି ଫୁଲିଯାଏ, କଳା, ନୀଳ ଓ ଗ୍ରୀନ୍ ମିଶା ରଙ୍ଗର କୁଞ୍ଚୁ କୁଞ୍ଚିଆ ହୋଇ ଜୋକ ପରି ଦେଖାଯାଉଥାଏ ଏବଂ ସମୟ ସମୟରେ ଏଥିରୁ ଯନ୍ତ୍ରଣା ମଧ୍ୟ ହୋଇଥାଏ। ଏହା କେଉଁମାନଙ୍କୁ ହୋଇଥାଏ? ସାଧାରଣତଃ ବେଶୀ ସମୟ ଧରି ଠିଆ ହୋଇ କାମ କରୁଥିବା ବ୍ୟକ୍ତିବିଶେଷଙ୍କୁ କିମ୍ବା ସ୍ତ୍ରୀ ଲୋକମାନଙ୍କ କ୍ଷେତ୍ରରେ ଗୋଡ଼ର ଠିକ୍ ପୁଟିଆ ଭାଗରେ, ପୁଟିଆ ଠାରେ ଏହି ରୋଗଟି ଦେଖାଯାଇଥାଏ। ଏସବୁ ଲକ୍ଷଣ ଥିଲେ ଆପଣ ନିଶ୍ଚିତ ହେଇଯାଆନ୍ତୁ ଯେ ଆପଣଙ୍କୁ ଭ୍ୟାରିକୋଜ୍ ଭେନ୍ ଜନିତ ସମସ୍ୟା ବା ଭ୍ୟାରିକୋଜ୍ ଭେନ୍ ଜନିତ ବାତ ସମସ୍ୟା, ଏହା ଏକ ପ୍ରକାର ବାତ ମଧ୍ୟ କୁହାଯାଏ, ଏହି ସମସ୍ୟାରେ ଆପଣ ପୀଡ଼ିତ ଅଛନ୍ତି। ତେଣୁ ଭୟ ନକରି ଆପଣଙ୍କ ହୋମିଓପାଥିକ୍ ଡାକ୍ତର ଏବଂ ମୁଁ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ହୋମିଓପ୍ୟାଥିକ୍ ମେଡ଼ିସିନ କହୁଛି, ଏସବୁ ଯଦି ଆପଣ ନିୟମିତ ବ୍ୟବହାର କରନ୍ତି ତେବେ ଆପଣ ନିଶ୍ଚିତ ଅପରେସନଟା ଦୂରେଇ ଏ ରୋଗଟିରୁ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିପାରିବେ। ତେବେ ଆସନ୍ତୁ ଜାଣିବା କେତେ ଗୁଡ଼ିଏ most important homeopathic medicine for varicose vein. So number 1, Hamamelis Q, number 2, Calcarea fluor 6X, number 3, Pulsatilla 30। ଆସନ୍ତୁ ଏବେ ଜାଣିବା ଏହାର ଖାଇବା ପ୍ରଣାଳୀ ବା ଡୋଜେସ୍। ନମ୍ବର 1, ହେମାମେଲିସ୍ କ୍ୟୁରୁ 20ରୁ 30 ବୁନ୍ଦା ବୟସ ଅନୁସାରେ ବା ଆପଣଙ୍କର ଡାକ୍ତରଙ୍କ ପରାମର୍ଶ କ୍ରମେ ଅଧା କପ୍ ଉଷୁମ ପାଣିରେ ମିଶାଇ ଦିନକୁ 3 ଥର ସକାଳ, ସନ୍ଧ୍ୟା, ରାତି ସେବନ କରନ୍ତୁ। ନମ୍ବର 2ରେ ଥିବା କାଲକ୍ରିଆ ଫ୍ଲୋର୍ 6Xରୁ 6ଟି କରି ବଟିକା ଦିନକୁ 3 ଥର ସକାଳ, ସନ୍ଧ୍ୟା, ରାତି ଚୁଚୁମି ଚୁଚୁମି ଖାଆନ୍ତୁ ଓ ଆବଶ୍ୟକ ସ୍ଥଳେ ସାମାନ୍ୟ ଉଷୁମ ପାଣି ବ୍ୟବହାର କରନ୍ତୁ, ଥଣ୍ଡା ପାଣି ନୁହେଁ। ନମ୍ବର 3ରେ ଥିବା ପଲସେଟିଲା 30ରୁ 5 ବୁନ୍ଦା କରି ଜିଭ ତଳେ ଦିନକୁ 3 ଥର ସକାଳ, ସନ୍ଧ୍ୟା, ରାତି ସେବନ କରନ୍ତୁ। ଏପରି ଭାବେ କିଛି ଦିନ ନିୟମିତ ବ୍ୟବହାର କଲେ, ଏତଦ୍ ବ୍ୟତୀତ ଏହା ସହିତ ଉକ୍ତ ଯନ୍ତ୍ରଣା ସ୍ଥାନରେ ଗରମ ଉଷୁମ ସେକ କିମ୍ବା ବରଫ ସେକ ଦିଅନ୍ତୁ। କିଛି ଦିନ ଏପରି ନିୟମିତ କଲେ ଆପଣ ନିଶ୍ଚିତ ଭାବେ ଭେରିକୋଜ୍ ଭେନ୍ ଜନିତ ସମସ୍ୟା ଠାରୁ ନିଜକୁ ଆରୋଗ୍ୟ କରିପାରିବେ। ଶେଷରେ ଯଦି ଆପଣଙ୍କୁ ମୋର ଏହି ଭେରିକୋଜ୍ ଭେନ୍ ଜନିତ ରୋଗର ନିରାକରଣ ବିଷୟବସ୍ତୁଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ମୋର ଆଗାମୀ ଦିନରେ ଆସୁଥିବା ରୋଗ ସମ୍ବନ୍ଧୀୟ କେତେ ଗୁଡ଼ିଏ ହୋମିଓପ୍ୟାଥିକ୍ ଔଷଧରେ ଆପଣମାନେ କିପରି ନ ଡରି ଭଲ ଭାବେ ଆରୋଗ୍ୟମୁକ୍ତ କରିପାରିବେ, ସବୁ ରୋଗ ଗୁଡ଼ିକ ଉପରେ ମୁଁ କହିବି। ଏସବୁ ଦେଖି ପ୍ରୟୋଗ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।